ନମସ୍କାର ଦର୍ଶକ ବନ୍ଧୁ, ବିଦ୍ୟାନ୍ତ କ୍ଲାସରୁମ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ୩କ ପଣିକିଆ ବିଷୟରେ। ତ ଚାଲନ୍ତୁ ଶିଖିବା ଆମେ ଆଜି ୩କ ପଣିକିଆ। ଯେମିତି ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି କି ୨କ ପଣିଆରେ ଆମେ ଶିଖିଥିଲେ କି ୨କ ପଣିକିଆରେ କ'ଣ ହେଉଥିଲା ନା 2 2 ବଢ଼ି ବଢ଼ି ଯାଉଥିଲା ମୂଲ୍ୟ। ଏଠାରେ ସେମିତି ୩କ ପଣିକିଆରେ 3 3 ବଢ଼ିକି ଯିବ। 3 କେ 3, 3 ଦୁନେ 6। ତ 3 ଥିଲା ଫାର୍ଷ୍ଟ, 3 ଆଡ଼୍ ହେଇକି 6 ହେଲା। ସେମିତି ଆଉ 3 ଆଡ଼୍ ହେଇକି 9 ହେବ। ତ 3 ତିରି ହେଇଗଲା 9। 3 ଚଉ 12, 3 ପଞ୍ଚା 12ରେ 3 ମିଶିଲେ 15, 3 ପଞ୍ଚା 15, 318, 3 ସତା 21, 3 ଅଷ୍ଟା 24, 3 ନୂଆ 27, 3 ଦଶା 30। ଏଠାରେ ୩କ ପଣିକିଆ ଯେହେତୁ, ତ 3 ପାଇଁ 3ର ମୂଲ୍ୟ ପ୍ରତିଟି ଷ୍ଟେପ୍ରେ 3 3 ବଢ଼ିକି ଯାଉଛି, 3 3 ଆଡ଼୍ ହେଇ ହେଇକି ଯାଉଛି। ଧନ୍ୟବାଦ।